ଇଣ୍ଟରଭେଲ୍ ପର୍ଯ୍ୟନ୍ତ ମୁଁ ଯାହା ବି ଦେଖିଛି, framing wise I should give it to the cinematographer। ବହୁତ ବଢ଼ିଆ ଫ୍ରେମିଂ କରିଛନ୍ତି। ଗୁଡ଼ାଏ ଜାଗାରେ ମୋତେ ଲାଗିଲା କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଗୁଡ଼ାଏ ଜାଗାରେ ମିସିଂ ବି ଥିଲା। ଆଣ୍ଡ ଆକ୍ଟର୍ସମାନଙ୍କ କଥା କ'ଣ କହିବି, ସେମାନେ ବହୁତ ବଢ଼ିଆ କରିଛନ୍ତି ଆଣ୍ଡ ବହୁତ ଅନଟଚ୍ ଲୋକେସନ୍ରେ କରିଛନ୍ତି। ଯେଉଁ ଘରେ ବି ସୁଟ୍ କରିଛନ୍ତି, ମୁଁ ଆଗରୁ କୌଣସି ସିନେମାରେ ଦେଖିନି। ସେଇଟା ବହୁତ ବଢ଼ିଆ ଲାଗିଲା। ଡିରେକ୍ଟର୍ସ ମାନଙ୍କର ଏଫର୍ଟ ଦେଖାଗଲା, ବଟ୍ ମୋତେ ଲାଗିଲା କି ସିନେମାଟୋଗ୍ରାଫି ଟିକେ ଓଭର ପାୱାର କରିଦେଇଛି ଡିରେକ୍ସନ୍। ବାବୁସାନ ପ୍ରଡ୍ୟୁସ୍ କରିଛନ୍ତି, ତାଙ୍କ ଫ୍ୟାନ୍ ଫଲୋଇଂ ସେ ସ୍କ୍ରିନ୍ ଉପରେ ଆସିଲେ ତାଙ୍କ ଫ୍ୟାନ୍ ଫଲୋଇଂ, ତାପରେ ଆଜ୍ ଏ ପ୍ରଡ୍ୟୁସର୍ ତାଙ୍କୁ ତାଙ୍କର ଫ୍ୟାନ୍ ବେସ୍ କ୍ରିଏଟ୍ କରିବାକୁ ପଡ଼ିବ ଧୀରେ ଧୀରେ କି ତାଙ୍କ ପ୍ରଡକ୍ସନ୍ ହାଉସ୍ରୁ କେମିତି କେମିତି ଫିଲ୍ମସ୍ ଆମେ ପାଉଛୁ। ତ ତାଙ୍କ ନାଁ ଶୁଣିକି ଲୋକ ଆସିବା ନ ଆସିବା ସେଇଟା ଠିକ୍ ଅଛି, ବଟ୍ ମୁଁ ଏନକରେଜ୍ କରିବି କି ଆପଣ ଫାଲ୍ଗୁନ ଚୈତ୍ର ଦେଖିବା ପାଇଁ ଆସନ୍ତୁ।
ସୁପ୍ରିୟା ମଧ୍ୟ ଜଣେ ସିନିୟର୍ ଆର୍ଟିଷ୍ଟ, ଆଜି ଫିଲ୍ମ ହଲ୍କୁ ଆସିଥିଲେ, କ୍ରାଉଡ୍ କେମିତି ଥିଲା?
ସିନିୟର୍ ଆର୍ଟିଷ୍ଟ ତ ମୁଁ ନୁହେଁ। କ୍ରାଉଡ୍ ଆଜି ତ ଆମର ସ୍ପେଶାଲ୍ ସ୍କ୍ରିନିଂ ହେଇଛି ଫିଲ୍ମ ଫ୍ରେଟର୍ନିଟି ପାଇଁ ଆଉ ପ୍ରାୟ ସିନେମାରେ ସମସ୍ତେ ସିନେମା ହଲ୍ରେ ଆସିଛନ୍ତି। ଆମର ଜଣାଶୁଣା ଲୋକ ମୁନ୍ନା ଭାଇ ଆସିଛନ୍ତି, ଗୁଡ଼ାଏ ଆକ୍ଟର୍ସ ଆସିଛନ୍ତି, ମୁଁ ନାଁ କ'ଣ କହିବି, ସମସ୍ତେ ଆସିଛନ୍ତି। ଆଣ୍ଡ ସେଇଟା ଦେଖି ବହୁତ ଭଲ ଲାଗିଲା ଯେ ଆମେ ଆମ ନିଜ ଇଣ୍ଡଷ୍ଟ୍ରି ଲୋକଙ୍କୁ ଯଦି ଆଣିପାରୁଛୁ ହଲ୍ ଭିତରକୁ, ସେ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ ହେବ ଆଉ ଅନ୍ୟମାନେ ବି ଆସିକି ଦେଖିବେ।
ଯେଉଁ ଦର୍ଶକମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଆଜି ଗୋଟେ ଦିନ ପାଇଁ ଫିଲ୍ମ ପଡ଼ିନି, ଆଗକୁ ବି ଅଛି ଫିଲ୍ମ। ପ୍ଲିଜ୍ ଆସନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ଫିଲ୍ମକୁ। ଏଥିରେ କ'ଣ ସୁନ୍ଦର ହେଇଛି! ମୋତେ ତ ଗୀତ ଗୁଡ଼ାକ ଫିଲ୍ମର ବହୁତ ବଢ଼ିଆ ଲାଗିଲା ଯାହା ଦେଖିଛି ଏପର୍ଯ୍ୟନ୍ତ, and please come and watch the film।